ହାଇ ଫ୍ରେଣ୍ଡସ୍, ଯଦି ଆପଣ ଇଲେକ୍ଟ୍ରିକ୍ ବିଲ୍ର ଷ୍ଟାଟସ୍କୁ ଅନଲାଇନ୍ରେ ଚେକ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ, କାହିଁକିନା ଏଇ ଭିଡ଼ିଓ ଆପଣ ଦେଖିବା ପାଇଁ ପାଇବେ କି କେମିତି ଆପଣ ଅନଲାଇନ୍ରେ ଚେକ୍ କରିପାରିବେ ଆପଣଙ୍କର ଇଲେକ୍ଟ୍ରିକ୍ ବିଲ୍ର ଷ୍ଟାଟସ୍ କ'ଣ ରହିଛି, କେତେ ଟଙ୍କା ବାକି ଅଛି, କେତେ ଟଙ୍କା ପେଡ୍ ହେଇଛି ଆଉ କେଉଁ କେଉଁ ଡେଟ୍ରେ ପେମେଣ୍ଟ ହେଇଛି। ଚାଲନ୍ତୁ ଦେଖିବା। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ ଆଉ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ପ୍ରଥମେ ଆପଣ ଗୁଗଲରେ ଯାଇ ସର୍ଚ୍ଚ କରନ୍ତୁ ଓଡ଼ିଶା ଡିସ୍କମ୍। ତାପରେ ଏଇ ଯେଉଁ ପ୍ରଥମ ଲିଙ୍କଟି ଆସୁଛି, ତା ଉପରେ କ୍ଲିକ୍ କରନ୍ତୁ। ସେଇଥିରେ କ୍ଲିକ୍ କଲା ପରେ ଆପଣ ଏଇ ୱେବସାଇଟ୍କୁ ଆସିଯିବେ। ଏଠି ଆପଣଙ୍କର ଦେଖନ୍ତୁ, ସେଇ ଉପରେ ଲେଖା ହେଇଛି ବିଲ୍ ଅନଲାଇନ୍, ତାପରେ କ୍ଲିକ୍ କରନ୍ତୁ। ତ ଏଇ ପେଜଟି ଓପନ୍ ହେଲା ପରେ ଏଠି ଉପରେ ଦେଖନ୍ତୁ, ନେସ୍କୋ, ୱେସ୍କୋ, ସାଉଥକୋ, ମାନେ ଏଇ ତିନିଟି କମ୍ପାନୀର ଆପଣ ଇଲେକ୍ଟ୍ରିସିଟି ବିଲ୍ ଏଠି ଚେକ୍ କରିପାରିବେ, ପ୍ରିଣ୍ଟ କରିପାରିବେ ଆଉ ପେମେଣ୍ଟ ବି କରିପାରିବେ। ଯେହେତୁ ଆମେ ଓଡ଼ିଶାରୁ ବିଲଙ୍ଗସ୍ କରୁଛେ, ତେଣୁ ଏସବୁ ଭିତରୁ ଯେକୌଣସି ଗୋଟିଏ କମ୍ପାନୀ ହିଁ ଆମକୁ ଇଲେକ୍ଟ୍ରିସିଟି ଦେଉଥିବ। ଏଠି ଆମର ଦୁଇଟା ଅପସନ୍ ଭିତରୁ ଗୋଟିଏ ଅପସନ୍ ସିଲେକ୍ଟ କରିବା ପାଇଁ ପଡ଼ିବ। ଗୋଟେ ହେଉଛି LT consumer ଆଉ ଗୋଟେ ହେଉଛି HT ବା EHT consumer. ତ LT consumer means low tension consumer। ତ ଏଠି ଆମର ଯେଉଁମାନେ ଘରୋଇ ଲାଇନ୍ ୟୁଜ୍ କରୁଛନ୍ତି କିମ୍ବା ଦୋକାନ ବଜାରରେ ଯେଉଁ ଇଲେକ୍ଟ୍ରିସିଟି ୟୁଜ୍ ହେଉଛି, ସେଇମାନଙ୍କୁ ଆମର LT consumer ବୋଲି କୁହାଯାଏ। ଆଉ ଆପଣଙ୍କର HT consumer means high tension consumer। ଏଇ କନଜ୍ୟୁମର ଗୁଡ଼ିକୁ କେଉଁମାନଙ୍କୁ କୁହାଯିବ ନା ଯେଉଁମାନେ ବଡ଼ ବଡ଼ କମ୍ପାନୀ, ବଡ଼ ବଡ଼ ଇଣ୍ଡଷ୍ଟ୍ରିରେ ଯେଉଁ ଇଲେକ୍ଟ୍ରିସିଟି ୟୁଜ୍ କରୁଛନ୍ତି ଆଉ ଆମର ଫିଲ୍ମ ଷ୍ଟୁଡ଼ିଓ ଗୁଡ଼ିକରେ ଯେଉଁ ସବୁ ଇଲେକ୍ଟ୍ରିସିଟି ୟୁଜ୍ ହେଉଛି, ସେଇମାନଙ୍କୁ HT consumer ବୋଲି କୁହାଯାଏ। ତ ଆମର ଯେହେତୁ ଏଠି LT consumer ଆମେ, ତେଣୁ ଆମେ LT consumer select କରିବା। ଯଦି ଆପଣଙ୍କର HT consumer ହେଇଥାନ୍ତି, ତାହେଲେ ଆପଣ HT consumer select କରିପାରନ୍ତି। LT consumer select କଲା ପରେ ତଳେ ଆପଣଙ୍କର ଦେଖନ୍ତୁ କନଜ୍ୟୁମର ନମ୍ବର ଲେଖା ହେଇଛି। ସେଇଟା ଆପଣଙ୍କର ଇଲେକ୍ଟ୍ରିକ୍ ବିଲ୍ ଯେଉଁ ଦିଆଯାଇଥିବ, ସେଇଥିରେ ଆପଣ ପାଇପାରିବେ। ଇଲେକ୍ଟ୍ରିକ୍ ଯେଉଁ ଅଫିସିଆଲ ବିଲ୍ ଆପଣ ପାଇଥିବେ, ସେଇ ବିଲ୍ ଉପରେ ଆପଣଙ୍କର କନଜ୍ୟୁମର ନମ୍ବର ବା ଆକାଉଣ୍ଟ ନମ୍ବର ଲେଖା ହେଇଥିବ, ସେଇଟା ଆପଣ ଏଇଠି ଦେବେ। ଯଦି ବି ଆପଣଙ୍କ ପାଖରେ ଇଲେକ୍ଟ୍ରିକ୍ ବିଲ୍ ନାହିଁ ଆଉ ଆପଣ ଚେକ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ବି ଆପଣ ନାମ ଦ୍ୱାରା ଚେକ୍ କରିପାରିବେ। ତ ଯାହାଙ୍କ ନାମରେ ଆପଣଙ୍କ ଘରେ ଇଲେକ୍ଟ୍ରିକ୍ ନିଆଯାଇଛି, ତାଙ୍କ ନାମଟି ଏଠି ଟାଇପ୍ କରିଦିଅନ୍ତୁ। ତ ନାମଟି ଟାଇପ୍ କରିସାରିଲା ପରେ ଏଇ ସାଇଡ଼୍ରେ ସବୁ କମ୍ପାନୀ ନେମ୍ ଆସୁଛି। ଆପଣଙ୍କର ଏଇ ତିନିଟା ଭିତରୁ ଯେଉଁ କମ୍ପାନୀ ହେଇଥିବ ସିଲେକ୍ଟ କରନ୍ତୁ। ତ ଆମର ବିଶେଷ କରି ନେସ୍କୋ ହିଁ ରହିଥାଏ, ତେଣୁ ଆମେ ନେସ୍କୋ ସିଲେକ୍ଟ କରିବା। ତାପରେ ଭ୍ୟୁ ଉପରେ କ୍ଲିକ୍ କରିଦେବା। ଭ୍ୟୁ ଉପରେ କ୍ଲିକ୍ କଲା ପରେ ସେଇ ନାମରେ ଯେତେ ଜଣଙ୍କର ଇଲେକ୍ଟ୍ରିସିଟି ନିଆଯାଇଛି, ସେମାନଙ୍କର ନାମ ସବୁ ଶୋ କରିବ। ତ ଏଠି ଆପଣଙ୍କର କେଉଁ ନାମଟି ଜାଣିବା ପାଇଁ ଆପଣ ସବ୍ ଡିଭିଜନ ଅଫିସ୍ ଦେଖନ୍ତୁ, ଆପଣଙ୍କର ସବ୍ ଡିଭିଜନ ଅଫିସ୍ କେଉଁଠି। ଆଉ ଏଠି ସାଇଡ଼୍ରେ ଦେଖନ୍ତୁ, ଆପଣଙ୍କର SDO code ବି ଆସୁଛି ଆଉ ଆପଣଙ୍କର ଆକାଉଣ୍ଟ ନମ୍ବର ବି ଆସୁଛି। ଯଦି ଆପଣଙ୍କ ଆକାଉଣ୍ଟ ନମ୍ବର ଆଉ SDO code match କରୁଛି ଆଉ ଆପଣଙ୍କର ସବ୍ ଡିଭିଜନ ଅଫିସଟି ସେଇଟା ହେଇଥାଏ, ତାହେଲେ ଆପଣ ଭ୍ୟୁ ବିଲ୍ ଉପରେ କ୍ଲିକ୍ କରିକି ଆପଣ ବିଲ୍ ଡିଟେଲ୍ସ ଦେଖିପାରିବେ। ତ ଏବେ ଚାଲନ୍ତୁ, ଆମର ପାର୍ଟିକୁଲାର କନଜ୍ୟୁମର ନମ୍ବର ବା ଆକାଉଣ୍ଟ ନମ୍ବର ଦେଇକି ଆମେ କେମିତି ଚେକ୍ କରିବା। ତ ଏଠି ଆପଣଙ୍କର ସେମିତି ଇଲେକ୍ଟ୍ରିକ୍ ବିଲ୍ରେ ଯେଉଁ କନଜ୍ୟୁମର ନମ୍ବର ବା ଆକାଉଣ୍ଟ ନମ୍ବର ଥିବ, ସେଇଟା ଏଠି ଦିଅନ୍ତୁ। ପୁରା କନଜ୍ୟୁମର ନମ୍ବରଟି ଦେଲା ପରେ ଆପଣ ଭ୍ୟୁ ଆଣ୍ଡ ପେ ଉପରେ କ୍ଲିକ୍ କରନ୍ତୁ। ଭ୍ୟୁ ଉପରେ କ୍ଲିକ୍ କଲା ପରେ ଏଠି ଦେଖନ୍ତୁ, ଆପଣଙ୍କର କନଜ୍ୟୁମର ଆକାଉଣ୍ଟ ନମ୍ବରଟି ଲେଖା ଆସୁଛି। କାହାଙ୍କ ନାମରେ ଇଲେକ୍ଟ୍ରିସିଟି ରେଜିଷ୍ଟ୍ରେସନ ହେଇଛି, ତାଙ୍କ ନାଁ ବି ଲେଖା ଆସିବ ଆଉ ତାଙ୍କର ଆଡ୍ରେସ୍, କ୍ୟାଟାଗୋରୀ ଆଉ ତାଙ୍କର କେତେ ଲୋଡ଼ ନିଆହେଇଛି, ସବୁ ଡିଟେଲ୍ସ ଆପଣ ଏଠି ଦେଖିପାରୁଥିବେ। ଆଉ ଆପଣଙ୍କର ଯେଉଁ ଓଲ୍ଡ ଆକାଉଣ୍ଟ ନମ୍ବରଟି ବି ଥିବ, ସେଇଟା ଏଠି ଲେଖା ଆସୁଛି। ତାପରେ ତଳେ ଦେଖନ୍ତୁ, ଏଠି ଆମର ବିଲ୍ର ଡିଟେଲ୍ସ କ'ଣ ରହିଛି, ସେଇଟା ଏଠି ଶୋ କରୁଛି। ଏଠି ଦେଖନ୍ତୁ, ଆପଣଙ୍କର କେବେ କ'ଣ ବିଲ୍ ଲାଗିଛି, କେତେ ଟଙ୍କା ଆମାଉଣ୍ଟ ଆଉ କେଉଁ ଡେଟ୍ରେ ଲାଗିଛି, ସବୁ ଆପଣ ଏଠି ଦେଖିପାରିବେ। ଯଦି ଆପଣ ବିଲ୍ର ପ୍ରିଣ୍ଟ ବାହାର କରିବା ପାଇଁ ଚାହୁଁଛନ୍ତି, ତାହେଲେ ଯେଉଁ ମାସର ବିଲ୍ର ପ୍ରିଣ୍ଟ ଆପଣଙ୍କର ଦରକାର, ସେଇ ମାସ ଉପରେ କ୍ଲିକ୍ କରନ୍ତୁ। ଯଦି ଆପଣଙ୍କ ବ୍ରାଉଜରରେ ପପଅପ୍ ଏଲାଉ ନଥାଏ, ତାହେଲେ ଆପଣଙ୍କର ଏଠି ପପଅପ୍ଟିକୁ ଏଲାଉ କରିବା ପାଇଁ ପଡ଼ିବ। ପପଅପ୍ଟିକୁ ଏଲାଉ କଲା ପରେ ପୁଣି ଥରେ ଆପଣ ସେଇ ମନ୍ଥ ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣ ବିଲ୍ ଦେଖିପାରିବେ। ତ ଏଇ ବିଲ୍ଟିକି ଯଦି ଆପଣ ପ୍ରିଣ୍ଟ ବାହାର କରିବା ପାଇଁ ଚାହୁଁଛନ୍ତି, ତାହେଲେ ତଳେ ଏଇ ପ୍ରିଣ୍ଟ ବଟନ୍ରେ କ୍ଲିକ୍ କରିକି ଆପଣ ପ୍ରିଣ୍ଟ ବାହାର କରିପାରିବେ। ତ ଆମର କିଛି ଏଠି ଆବଶ୍ୟକ ନାହିଁ, ତେଣୁ ଆମେ ବ୍ୟାକ୍ କରିବା। ଆଉ ଆପଣଙ୍କର କେଉଁ ମାସ କେତେ ରିଡ଼ିଂ ଆସିଛି ଆପଣ ଦେଖିବା ପାଇଁ ଏଠି ରିଡ଼ିଂ ଡିଟେଲ୍ସ ଉପରେ କ୍ଲିକ୍ କରନ୍ତୁ। ରିଡ଼ିଂ ଡିଟେଲ୍ସ ଉପରେ କ୍ଲିକ୍ କଲା ପରେ ଆପଣଙ୍କର କେଉଁ ମାସରେ କେତେ ରିଡ଼ିଂ ଆସିଛି, ଆପଣଙ୍କ ଏଠି କରେଣ୍ଟ ରିଡ଼ିଂ ଜାଗାରେ ଆପଣ ଦେଖିପାରିବେ। ତ ଆମର ପେମେଣ୍ଟ ଷ୍ଟାଟସ୍ଟି କ'ଣ ରହିଛି ଚେକ୍ କରିବା ପାଇଁ ଆମେ ପେମେଣ୍ଟ ଡିଟେଲ୍ସ ଉପରେ କ୍ଲିକ୍ କରିବା। ପେମେଣ୍ଟ ଡିଟେଲ୍ସ ଉପରେ କ୍ଲିକ୍ କଲା ପରେ ଏଠି ଦେଖନ୍ତୁ, ଆପଣଙ୍କର ପୁରା ପେମେଣ୍ଟର ଡିଟେଲ୍ସ, ଆପଣ କେଉଁ ମାସ ଲାଷ୍ଟ ପେମେଣ୍ଟ କରିଥିଲେ ଆଉ କେତେ ଟଙ୍କା କରିଥିଲେ, ସବୁ ଆପଣ ଏଠି ଦେଖିପାରିବେ। ଆଉ ଆପଣଙ୍କର ଲାଷ୍ଟ କେବେ ପେମେଣ୍ଟ ହେଇଥିଲା, ସେଇଟା ଏଠି ଉପରେ ଶୋ କରୁଛି। ଏସବୁ ଦେଖି ସାରିଲା ପରେ ଆମ ଟୋଟାଲ କେତେ ଟଙ୍କା ଆମାଉଣ୍ଟ ଡ୍ୟୁ ଅଛି, ସେଇଟା ଦେଖିବା ଚାଲନ୍ତୁ। ତ ଏଠି ଦେଖନ୍ତୁ, ଆମର କରେଣ୍ଟ ବିଲ୍ ଆମାଉଣ୍ଟ 577 ଟଙ୍କା। ତ ଏଠି ଆମର ଏରିୟର ବିଲ୍ ଆମାଉଣ୍ଟ ଯେଉଁଟା ଆମର ବାକି ଥିଲା, 11,470 ଟଙ୍କା। ତ ଏଠି ଆମର ଟୋଟାଲ ବିଲ୍ ଆମାଉଣ୍ଟ ହେଲା 12,047 ଟଙ୍କା 23 ପଇସା। ତଳେ ଦେଖନ୍ତୁ, ଆପଣଙ୍କର ମୋବାଇଲ ନମ୍ବର ଶୋ ହେଉଛି। ଯଦି ଆପଣ ଏଇ ମୋବାଇଲ ନମ୍ବରଟି ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଚେଞ୍ଜ କଣ୍ଟାକ୍ଟ ଇନଫୋ ଉପରେ କ୍ଲିକ୍ କରିକି ଚେଞ୍ଜ କରିପାରିବେ। ଯଦି ଆପଣଙ୍କର ଇଲେକ୍ଟ୍ରିକ୍ ବିଲ୍ ପେମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ପେମେଣ୍ଟ ଅପସନ୍କୁ ଆସନ୍ତୁ। ପେମେଣ୍ଟଟି ଆପଣଙ୍କର ଯେଉଁଥିରେ ଇଚ୍ଛା ଆପଣ ପେମେଣ୍ଟ କରିପାରିବେ, debit card, credit card, net banking, ନହେଲେ ବି ଆପଣ ପେଟିଏମ୍ ଥ୍ରୁରେ ବି ଆପଣ ପେମେଣ୍ଟ କରିପାରନ୍ତି। ତ ପେମେଣ୍ଟ କରିବା ପାଇଁ ଏଠି ଆପଣ ଟିକ୍ କରିବା ପାଇଁ ପଡ଼ିବ। ତାପରେ ପେ ନାଉ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ତ ଆପଣମାନଙ୍କୁ ତ ଅନଲାଇନ୍ ପେମେଣ୍ଟ ପ୍ରୋସେସଟି ଜଣାଥିବ, ତ ସେମିତି ଆପଣ ଏଠି ପେମେଣ୍ଟ କରିପାରିବେ। ତ ଏ ଥିଲା ଆପଣଙ୍କର ଇଲେକ୍ଟ୍ରିକ୍ ବିଲ୍ ଷ୍ଟାଟସ୍କୁ କେମିତି ଆପଣ ଅନଲାଇନ୍ରେ ଚେକ୍ କରିପାରିବେ। ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗିଛି, ତ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଉ ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରନ୍ତୁ। ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ତାକି ଯେତେବେଳେ ମୁଁ ଏମିତି ଭିଡ଼ିଓ ଅପଲୋଡ଼ କରିବି, ଆପଣ ଦେଖିପାରିବେ। Thank you for watching.